ପୌର କର୍ମଚାରୀଙ୍କର ଅଭିଯୋଗ ହେଲା ସତ, ଆଦ୍ୟ ବ୍ୟାସ ସରୋବର ମହୋତ୍ସବ ଉଦ୍ଘାଟନରେ ଆସିଲେନି ପାରିଷଦ। ଆଜି ଉଦ୍ଘାଟନ ହୋଇଛି ବ୍ୟାସ ସରୋବର ମହୋତ୍ସବ। ଉଦ୍ଘାଟନରେ କିଛି ପାରିଷଦ ଯୋଗ ନ ଦେଇ ପୌର କର୍ମଚାରୀଙ୍କ ଅଭିଯୋଗ ସତ ବୋଲି ପ୍ରମାଣିତ କରିଛନ୍ତି। ଦଳୀୟ ବିବାଦରେ ବଳି ପଡୁଛି ଅଦ୍ୟ ବ୍ୟାସ ସରୋବର ମହୋତ୍ସବର ଗୌରବ। ସୂଚନା ଅନୁଯାୟୀ ଆଜି ଭୌମ ଏକାଦଶୀ ତିଥି। ଏହି ତିଥି ଅନୁଯାୟୀ ରାଘୁଜୀ ଗୋସାଇଙ୍କ ପୀଠରେ ପୂଜା ଅର୍ଚ୍ଚନା ସହ ବ୍ୟାସ ସରୋବର ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ଏହି ମହୋତ୍ସବ ଖୁବ୍ ଧୁମଧାମରେ ପାଳନ ହେବାକୁ ସ୍ଥିର କରାଯାଇଛି। ଉଦ୍ଘାଟନରେ ନିମନ୍ତ୍ରିତ ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ପି ଅନୁସୟା ରେଡ୍ଡି, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ଓ ବ୍ୟାସନଗର ତହସିଲଦାର ଦେବାଶିଷ ସାହୁ ପ୍ରମୁଖ ଅତିଥିମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଗସ୍ତକୁ ନେଇ ଅନୁପସ୍ଥିତ ରହିଥିଲେ। ଅନ୍ୟପଟେ ଆଜି ସକାଳୁ କୋରାଇ ବିଧାୟକ ଆକାଶ ଦାସ ନାୟକ ଓ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ କ୍ରୀଡ଼ାବିତମାନଙ୍କୁ ପତାକା ହଲାଇ ମାରାଥନର ଶୁଭାରମ୍ଭ କରିଥିଲେ।
ଆଜି ବ୍ୟାସ ମାରାଥନର ଶୁଭାରମ୍ଭ ହୋଇଛି ଏବଂ ଆଜି ମଧ୍ୟ ବ୍ୟାସ ସରୋବର ମହୋତ୍ସବର ଆଜି ପ୍ରଥମ ଦିନ ଏବଂ ଇଏ ହେଉଛି ଆମର ଐତିହ୍ୟ ଏବଂ ପରମ୍ପରା ଏବଂ ଏ କେଉଁ କେତେ ଶହ ବର୍ଷ ତଳୁ ଏ ପରମ୍ପରା ଚାଲି ଆସିଛି। ଏବଂ ଏ ମାରାଥନର ମୂଳ ଉଦ୍ଦେଶ୍ୟ ହେଲା ଯେ କିଭଳି ଭାବରେ ଆମେ ଏ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବୁ ଏବଂ ତା ସହିତ ନିଜର ମଧ୍ୟ ଫିଟନେସ୍ ପାଇଁ ମଧ୍ୟ ଏ ବାର୍ତ୍ତା। ତେଣୁ ଆଜିର ଦିନରେ ଏ ବ୍ୟାସ ମାରାଥନକୁ ଶୁଭ ଉଦ୍ଘାଟନ କରାହେଇଛି ଏବଂ ଏ ଅବସରରେ ମୁଁ ସାରା ସହରବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ବ୍ୟାସ ଆଜି ହେଉଛି ବହୁତ ପୁଣ୍ୟ ତିଥି। ବ୍ୟାସ ସରୋବର ଭୌମ ଏକାଦଶୀ ତିଥିଠାରୁ ବ୍ୟାସ ସରୋବର ଆରମ୍ଭ ହୁଏ ଏବଂ ବ୍ୟାସ ସରୋବରକୁ ଆରମ୍ଭ କରିବା ପାଇଁ ସକାଳର ସୁନେଲି କିରଣ ସହିତ ଗଣଦୌଡ଼ରେ ଭାଗ ନିଅନ୍ତି ଆମର ଅନେକ କ୍ରୀଡ଼ାବିତ୍, ସହରର ବିଭିନ୍ନ କ୍ରୀଡ଼ାବିତ୍ ମାନେ ଆସିକି ଭାଗ ନିଅନ୍ତି ଏବଂ ତାହା ହିଁ ଗୋଟେ ଶୁଭ ସଂକେତ ଦିଏ ବ୍ୟାସ ସରୋବର ମହୋତ୍ସବର ଶୁଭାରମ୍ଭ। ଏବଂ ଆଜି ସେ ଦିନଟି ଏଠି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି, କାଉନସିଲର୍ସ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏଇଠୁ ଦୌଡ଼ିକି ସେମାନେ ବ୍ୟାସ ସରୋବର ଭୂମିଟାରେ ପହଞ୍ଚିବେ, ଗଣଦୌଡ଼ ସେଇଠି ଶେଷ ହେବ ଏବଂ ସେମାନଙ୍କୁ ସନ୍ଧ୍ୟା ସମୟରେ ପୁରସ୍କୃତ କରାଯିବ। ଆଜିର କାର୍ଯ୍ୟକ୍ରମ ଇଏ ସନ୍ଧ୍ୟା ସମୟରେ ଉପସ୍ଥିତ ଅଛନ୍ତି। ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାସନଗରକୁ ଆସୁଛନ୍ତି, ତେଣୁ ଅନୁରୋଧ ଆମେ ରଖିଛୁ ସମସ୍ତ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ରହିବେ, ADM ମହୋଦୟ ଉପସ୍ଥିତ ରହିବେ ଏବଂ SP ମଧ୍ୟ ଉପସ୍ଥିତ ରହିବେ। ଅନୁରୋଧ ରଖିଛୁ, ସେମାନେ ତାଙ୍କର ସମୟ ଅନୁକ୍ରମେ ସମୟ ଦେବେ ବୋଲି କହିଛନ୍ତି ଏବଂ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ରହିବେ ଅନୁରୋଧ ରଖିଛୁ। କିନ୍ତୁ ସମୟକୁ ଦୃଷ୍ଟିରେ ରଖିକି ସେମାନେ ତାଙ୍କର କାର୍ଯ୍ୟ ମାନ୍ୟବର ବିଧାୟକ ଉପସ୍ଥିତ ରହିବେ ଆଜି।
ସେପଟେ ପୌର ପରିଷଦ ତରଫରୁ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ କିଛି ପାରିଷଦମାନେ ଅନୁପସ୍ଥିତ ରହିଥିଲେ। ଏମିତିକି ପୌର କାର୍ଯ୍ୟାଳୟ ତରଫରୁ ନିମନ୍ତ୍ରିତ ହୋଇଥିବା ନିମନ୍ତ୍ରଣ ପତ୍ରକୁ ମଧ୍ୟ ଫେରାଇ ଦେଇଥିଲେ ବୋଲି ସୂଚନା ମିଳିଛି। ତେବେ ଅତିଥିମାନଙ୍କ ଅନୁପସ୍ଥିତିକୁ ଦୃଷ୍ଟିରେ ରଖି ଓ ମନମାଳିନ୍ୟକୁ ଭୁଲି ବ୍ୟାସନଗରର ଐତିହ୍ୟ ପରମ୍ପରା ମହୋତ୍ସବକୁ ବଜାୟ ରଖିବାକୁ ସହଯୋଗର ହାତ ନ ବଢ଼ାଇ ଓଲଟା ମହୋତ୍ସବ ପ୍ରତି କିଛି ପାରିଷଦମାନଙ୍କର ଏଭଳି ଅସହଯୋଗ ଆଜି ପ୍ରମାଣ କରିଦେଇଛି ଯେ ବ୍ୟାସନଗର ସହରବାସୀଙ୍କ ପାଇଁ ତାଙ୍କର ଦରଦ କେତେ। ତେବେ ପୂର୍ବରୁ ପୌର କର୍ମଚାରୀମାନେ ପାରିଷଦଙ୍କ ନାଁରେ ଜିଲ୍ଲାପାଳଙ୍କ ନିକଟରେ ଯେଉଁ ଅଭିଯୋଗ ଆଣିଥିଲେ ତାହା ସତ୍ୟ ବୋଲି ପ୍ରମାଣ କରିଦେଇଛନ୍ତି। ସୂଚନା ଥାଉ କି ପୂର୍ବରୁ କିଛି ପାରିଷଦମାନେ ପୌର କାର୍ଯ୍ୟରେ ସହଯୋଗ ନ କରି ଓଲଟା ଧମକ ଚମକ ଦେଇ ଦୁର୍ବ୍ୟବହାର କରୁଥିଲେ ବୋଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା, ଯାହା ଆଜି ବ୍ୟାସ ସରୋବର ମହୋତ୍ସବର ଉଦ୍ଘାଟନରେ ସହଯୋଗ ନ କରି ପାରିଷଦମାନେ ନିଜର ସତ୍ୟତାକୁ ସହରବାସୀଙ୍କ ଆଗରେ ପ୍ରମାଣିତ କରିଦେଇଛନ୍ତି। ଅନ୍ୟପଟେ ମୁଁ ବ୍ୟକ୍ତିଗତ ଭାବେ କୌଣସି ନିଷ୍ପତ୍ତି ନେଇନି, ସର୍ବସହମତିରେ ଓ ସରକାରଙ୍କ ନିୟମ ଅନୁଯାୟୀ ପଦକ୍ଷେପ ମୁଁ ନେଇଛି। ଜିଲ୍ଲାପାଳ ବିଭିନ୍ନ ମହୋତ୍ସବରେ ବିଭିନ୍ନ ଦଳର ଅତିଥିଙ୍କୁ ସମ୍ମାନିତ ଅତିଥି କରି ସହରର ଏକତା ଓ ଭାଇଚାରା ବଜାୟ ରଖୁଥିବା ବେଳେ ବ୍ୟାସନଗର ସହରର ଅତିଥିଙ୍କ ଚୟନକୁ ନେଇ ଏତେ ବିବାଦ କାହିଁକି? ଜିଲ୍ଲା ମହୋତ୍ସବ ଓ ବ୍ୟାସ ସରୋବର ମହୋତ୍ସବ ଗୋଟିଏ ଦିନରେ ଅନୁଷ୍ଠିତ ହେଲେ ଏହି ସମସ୍ୟା ସୃଷ୍ଟି ହେବ ବୋଲି ମୁଁ ଜିଲ୍ଲାପାଳଙ୍କୁ ତାରିଖ ଘୁଞ୍ଚାଇବାକୁ ମଧ୍ୟ ଚିଠି ମାଧ୍ୟମରେ ଅନୁରୋଧ କରିଥିଲି। ସେତେବେଳେ ମଧ୍ୟ ଏହି ସ୍ୱରକୁ କେହି ଉତ୍ତୋଳନ କଲେ ନାହିଁ। ଫଳରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଜି ବ୍ୟାସ ମହୋତ୍ସବରେ ଅନୁପସ୍ଥିତ ରହିଥିଲେ।
ମୁଁ ବିବାଦ ଚାହୁଁନି, ମୁଁ ସହରରେ ବିକାଶ ଚାହୁଁଛି ବୋଲି ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ କହିଛନ୍ତି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।